ନମସ୍କାର ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲ ବିଚିତ୍ର କୁମାର ଖଟୁଆକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆଜିର କବିତାର ଶୀର୍ଷକ ପାଠ। ବିଦ୍ୟା ଏକ ଅମୂଲ୍ୟ ରତ୍ନ। କଥାରେ ଅଛି, ସା ବିଦ୍ୟା ଯା ବିମୁକ୍ତୟେ, ଅର୍ଥାତ୍ ସେ ହିଁ ବିଦ୍ୟା ଅଟେ ଯାହା ମଣିଷକୁ ସକଳ ସମସ୍ୟା ବା ଜଞ୍ଜାଳରୁ ମୁକ୍ତ କରେ। ବିଦ୍ୟା ଲାଭ ଦ୍ୱାରା ଆଚାର ବ୍ୟବହାରରେ ପରିବର୍ତ୍ତନ ଆସେ। ଶରୀର, ମନ ଓ ଆତ୍ମାର ସର୍ବାଙ୍ଗୀନ ଉନ୍ନତି ହୁଏ। ଅଜ୍ଞାନ ରୂପକ ଅନ୍ଧକାରକୁ ଦୂର କରି ବିଦ୍ୟା ଜ୍ଞାନର ଆଲୋକ ଜଳାଏ। ଏ ସଂସାରରେ ମନୁଷ୍ୟ କେବଳ ଜ୍ଞାନ, ବୁଦ୍ଧି ଓ ବିବେକର ଅଧିକାରୀ ହୋଇଥିବାରୁ ବିଦ୍ୟା ଅଧ୍ୟୟନ ଓ ଅଧ୍ୟାପନ ତା ପାଇଁ ଉଦ୍ଦିଷ୍ଟ ଅଟେ। ବିଦ୍ୟା ଲାଭ ଦ୍ୱାରା ଦିବ୍ୟ ଜ୍ଞାନ ପ୍ରାପ୍ତ ହୋଇ ସେ ଜଗତର ସର୍ବଶ୍ରେଷ୍ଠ ପ୍ରାଣୀ ବୋଲାଏ। ଅନ୍ୟ ଜୀବମାନଙ୍କ ଠାରୁ ତାର ଜୀବନଯାପନ ଶୈଳୀ ଉନ୍ନତ, ସ୍ୱତନ୍ତ୍ର ଓ ନିଆରା ହୋଇଥାଏ। ଶିକ୍ଷା ମାନବିକତାକୁ ପୂର୍ଣ୍ଣତା ପ୍ରଦାନ କରେ। ଜୀବନର ଗତିପଥକୁ କୁସୁମିତ କରି ତହିଁରେ ସୁଖ ସନ୍ତୋଷ ଭରିଦିଏ। ବିଦ୍ୟା ମନୁଷ୍ୟକୁ ମନୁଷ୍ୟ ପରି ବଞ୍ଚିବା ଓ ଠିକ୍ ବାଟରେ ଯିବା ପାଇଁ ରାସ୍ତା ଦେଖାଇଥାଏ। ବିଦ୍ୟା ଜୀବନକୁ ପ୍ରସ୍ଫୁଟିତ, ମହକିତ ଓ ଆଲୋକିତ କରାଏ ଏବଂ ସଫଳତାରେ ଭରିଦିଏ, ସାମାଜିକ ସମ୍ମାନ ଆଣିଦିଏ ଆଉ ଅମର କରିଦିଏ। ସେ ସମ୍ପର୍କରେ ମୋର ସ୍ୱଲିଖିତ ଏକ କବିତା, ଯେଉଁ କବିତାର ଶୀର୍ଷକ ପାଠ। ତୁମ ପାଇଁ ପାଠଶାଳା, ତୁମ ପାଇଁ ପାଠଶାଳା ସତେ ଏକ ମନ୍ଦିର, ପୁଅ ଝିଅ ତୁମେ ଯେତେ କୁନି କୁନି ଠାକୁର, ପୁଅ ଝିଅ ତୁମେ ଯେତେ କୁନି କୁନି ଠାକୁର। ବାଲ୍ୟ ଅବସ୍ଥାରୁ ତୁମେ ମନ ଦେଇ ପଢ଼ିବ, ବାଲ୍ୟ ଅବସ୍ଥାରୁ ତୁମେ ମନ ଦେଇ ପଢ଼ିବ, ଅନ୍ୟ ଚିନ୍ତାଧାରା ତୁମ ହୃଦୟରୁ କାଢ଼ିବ, ଅନ୍ୟ ଚିନ୍ତାଧାରା ତୁମ ହୃଦୟରୁ କାଢ଼ିବ। ହସ ଖେଳ ନୀତି ଏଠି ହୁଏ ପ୍ରତିଦିନରେ, ହସ ଖେଳ ନୀତି ଏଠି ହୁଏ ପ୍ରତିଦିନରେ, ପଢ଼ିବାଟା ଆଗ ସିନା କାମ ଥାଉ ହଜାରେ, ପଢ଼ିବାଟା ଆଗ ସିନା କାମ ଥାଉ ହଜାରେ। ପାଠ ସବୁ ଆସିଯିବ ମନ ଦେଇ ପଢ଼ିଲେ, ପାଠ ସବୁ ଆସିଯିବ ମନ ଦେଇ ପଢ଼ିଲେ, ପାଠ କେତେ ଶିଖିଯିବ ବିଦ୍ୟାଳୟ ଆସିଲେ, ପାଠ କେତେ ଶିଖିଯିବ ବିଦ୍ୟାଳୟ ଆସିଲେ। ନାହିଁ ବାଡ଼ି ନାହିଁ ମାଡ଼, ନାହିଁ ବାଡ଼ି ନାହିଁ ମାଡ଼, ନାଚି ଖେଳି ପଢ଼ିବ, ସବୁଠାରୁ ବଡ଼ ତୁମ ସ୍କୁଲ ବୋଲି ଜାଣିବ, ସବୁଠାରୁ ବଡ଼ ତୁମ ସ୍କୁଲ ବୋଲି ଜାଣିବ। ନିୟମିତ ଆସୁଥିବ ଅବହେଳା ନକରି, ନିୟମିତ ଆସୁଥିବ ଅବହେଳା ନକରି, କରୁଥିବ ଗୃହ କାର୍ଯ୍ୟ ମନ ଦେଇ ତୁମରି, କରୁଥିବ ଗୃହ କାର୍ଯ୍ୟ ମନ ଦେଇ ତୁମରି। ପାଠକୁ ନ ଘୋଷି ତୁମେ ବୁଝିକରି ପଢ଼ିବ, ପାଠକୁ ନ ଘୋଷି ତୁମେ ବୁଝିକରି ପଢ଼ିବ, ଅତି ସହଜରେ ତୁମେ ପାଠ ମନେ ରଖିବ, ଅତି ସହଜରେ ତୁମେ ପାଠ ମନେ ରଖିବ। ଶିକ୍ଷକମାନଙ୍କ କଥା ତୁମେ ନିଶ୍ଚୟ ମାନିବ, ଶିକ୍ଷକମାନଙ୍କ କଥା ତୁମେ ନିଶ୍ଚୟ ମାନିବ, ଭଲ ପାଠ ପଢ଼ି ତୁମେ ସୁନା ପିଲା ହୋଇବ, ଭଲ ପାଠ ପଢ଼ି ତୁମେ ସୁନା ପିଲା ହୋଇବ। ଅଝଟ ନହେବ କେବେ ମା ବାପ ପାଖରେ, ଅଝଟ ନହେବ କେବେ ମା ବାପା ପାଖରେ, କଥା ମାନି ଚଳୁଥିବ ସାଙ୍ଗସାଥି ମେଳରେ, କଥା ମାନି ଚଳୁଥିବ ସାଙ୍ଗସାଥି ମେଳରେ। ହସି ଖେଳି ପିଲେ ତୁମେ ମନ ଦେଇ ପଢ଼ିବ, ହସି ଖେଳି ପିଲେ ତୁମେ ମନ ଦେଇ ପଢ଼ିବ, କାଲି ପୁଣି ବଡ଼ ହୋଇ ଦେଶ ନାଁ ରଖିବ, କାଲି ପୁଣି ବଡ଼ ହୋଇ ଦେଶ ନାଁ ରଖିବ, କାଲି ପୁଣି ବଡ଼ ହୋଇ ଦେଶ ନାଁ ରଖିବ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲ ବିଚିତ୍ର କୁମାର ଖଟୁଆକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି ଆଗକୁ ବଢ଼ିବା ପାଇଁ ଭଲ ପାଇବା ଦେବା ସଙ୍ଗେ ସଙ୍ଗେ ଉତ୍ସାହିତ ଏବଂ ପ୍ରୋତ୍ସାହିତ କରିବେ। ରହୁଛି, ନମସ୍କାର।